ବକେୟା_ଟଙ୍କା_ପାଇବା_ପାଇଁ_ପ୍ରତିବାଦ। କଟକ ବିଦ୍ୟାଧରପୁର ଧାନ ଗବେଷଣା କେନ୍ଦ୍ରରେ 210 ଜଣ ଠିକା ଶ୍ରମିକଙ୍କ ବକେୟା ପାରିଶ୍ରମିକକୁ ନେଇ ମୁଖ୍ୟ ଫାଟକ ସାମ୍ନାରେ ପ୍ରତିବାଦ। କରୋନା ଭଳି ମହାମାରୀ ସମୟରେ ବିଦ୍ୟାଧରପୁରସ୍ଥିତ ଜାତୀୟ ଧାନ ଗବେଷଣା କେନ୍ଦ୍ରରେ ଶ୍ରମିକଙ୍କ ଅଶାନ୍ତି ଦେଖିବାକୁ ମିଳିଛି। ଏଠାରେ ଠିକାଦାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ସେମାନଙ୍କର ବକେୟା ପ୍ରାପ୍ୟ ଏବଂ କେନ୍ଦ୍ର ସରକାରଙ୍କ ଲକଡାଉନ ସମୟରେ 3 ମାସର ପାରିଶ୍ରମିକ ଦେବା ପାଇଁ ଦାବି କରିଛନ୍ତି। ଶ୍ରମିକମାନେ ଧାନ ଗବେଷଣା କେନ୍ଦ୍ରରେ ଆନ୍ଦୋଳନ କରିବା ସହିତ ସେମାନଙ୍କ ଦାବି ପୂରଣ କରିବାକୁ ଜିଦ୍ କରି 3 ଦିନ ହେବ କାର୍ଯ୍ୟ ବନ୍ଦ କରି ସରକାରଙ୍କ ବିରୋଧରେ ଆନ୍ଦୋଳନ କରିଛନ୍ତି। ଶ୍ରମିକଙ୍କ ଏହି କାର୍ଯ୍ୟ ବନ୍ଦ ଯୋଗୁଁ ଗବେଷଣା କେନ୍ଦ୍ରରେ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ପ୍ରାୟ 210 ଜଣ ଠିକା ଶ୍ରମିକମାନେ 2017 ମସିହାରୁ ବିଭିନ୍ନ ଠିକାଦାରଙ୍କ ଅଧୀନରେ କାର୍ଯ୍ୟ କରିଆସୁଛନ୍ତି। ସେମାନଙ୍କ ବକେୟା ପ୍ରାପ୍ୟ 8,72,104 ଟଙ୍କା ଥିବାବେଳେ ଇତିମଧ୍ୟରେ ଉକ୍ତ କେନ୍ଦ୍ରରେ କର୍ତ୍ତୃପକ୍ଷ ଠିକାଦାରଙ୍କୁ ପରିବର୍ତ୍ତନ କରିଛନ୍ତି, ଯାହାଫଳରେ ଶ୍ରମିକମାନେ ସେମାନଙ୍କର ବକେୟା ପ୍ରାପ୍ୟ ପାଇଁ ପାରିନାହାନ୍ତି। ଏହି ଠିକା ଶ୍ରମିକମାନେ ସେମାନଙ୍କର ବକେୟା ପ୍ରାପ୍ୟ ସହ ଇପିଏଫ୍ ଓ ଇଏଆଇ ସୁବିଧା ଯୋଗାଇ ଦେବା ପାଇଁ ସାମାଜିକ ଦୂରତା ରକ୍ଷା କରି ଆନ୍ଦୋଳନ ଚଳାଇଛନ୍ତି। ତେବେ ଶ୍ରମିକମାନେ ବିଭିନ୍ନ ସମୟରେ କେନ୍ଦ୍ରୀୟ ଶ୍ରମ କମିଶନରଙ୍କ ସହିତ ଏହାର ଆଲୋଚନା କରି ବିଫଳ ହୋଇଛନ୍ତି। ଏହାକୁ ନେଇ ଜାତୀୟ ଧାନ ଗବେଷଣା କେନ୍ଦ୍ରରେ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଦାବି କରାଯାଇଛି। ବର୍ତ୍ତମାନ ଭଳି ଦୁର୍ଦ୍ଦିନ ସମୟରେ ଶ୍ରମିକମାନଙ୍କ କାର୍ଯ୍ୟରେ ବକେୟା ପ୍ରାପ୍ୟ ଦେବା ପାଇଁ ଏନ୍ଆର୍ଆର୍ଆଇ କଣ୍ଟ୍ରାକ୍ଟ ୟୁନିୟନ ସଭାପତି ବସନ୍ତ କୁମାର ସାହୁ, ସାଧାରଣ ସମ୍ପାଦକ ସୁଧୀର ନାୟକ, କୋଷାଧ୍ୟକ୍ଷ ପବିତ୍ର କୁମାର ଦାସ, ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲାର ସମ୍ପାଦକ ଭାଗୀରଥି ବେହେରା ପ୍ରମୁଖ ଦାବି କରିଛନ୍ତି। କଟକ ସିଟିରୁ ଭାରତ ଭୂଷଣଙ୍କ ସହିତ ଇତିଶ୍ରୀ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।